ଆଜିର ଦିନ ରାଜଗାଙ୍ଗପୁର ଅଞ୍ଚଳରେ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ 5 ବର୍ଷ ବ୍ୟବଧାନ ପରେ ବିବାଦୀୟ OISL Jampali iron and steel କାରଖାନା ଆଜି ପୂଜା ଅର୍ଚ୍ଚନା କରାଯାଇ ପାରିପାର୍ଶ୍ୱିକ ମରାମତି ସହ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ କାରଖାନାରେ ଲୁହା ଉତ୍ପାଦନ କରାଯିବ ବୋଲି କାରଖାନାର ମାଲିକ ପ୍ରକାଶ କରିଥିଲେ। ଉକ୍ତ ଖବର ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ ତଥା ଜାମ୍ପାଲି ଗୁଡ଼ିଆଳିରେ ବସବାସ କରୁଥିବା ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଜି ଦିନ 10 ଘଟିକା ସମୟରେ କାରଖାନା ପରିସରରେ ଥିବା ଶିବ ମନ୍ଦିରରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କମ୍ପାନୀ ମାଲିକଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ, SDPO Shri Abhishek Panigrahi, IIC Shri Bibhats Kumar ପ୍ରଧାନ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟବସାୟୀ, ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ ଦଳର ନେତାକର୍ମୀ, ଗଣମାଧ୍ୟମ ପ୍ରତିନିଧି, କାରଖାନାର ପୂର୍ବତନ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାରଖାନା ପୁନଃ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରାଯିବ ବୋଲି କାରଖାନାର ମାଲିକ ପ୍ରକାଶ କରିଥିଲେ।
हम लोग ये प्लांट NCLT से लिए हैं, इंद्राणी पटनायक ग्रुप NCLT से प्लांट लेके परचेज करके फिर इसको अभी हम लोग दोबारा फिर सारा मेंटेनेंस करके चालू करेंगे इसको।
ये जो
चोरी हुआ है प्लांट में काफ़ी हुआ है चोरी, बट ठीक है, जो भी जैसा भी है देखा जाएगा उसको। कि जो भी लेबर है, जो भी एम्प्लॉय थे पहले, हम उनको उनकी कैलिबर के हिसाब से दोबारा फिर एम्प्लॉयमेंट देंगे। हमारा प्रेफरेंस रहेगा कि लोकल लेबर, लोकल एम्प्लॉयमेंट हमारा पहले रहेगा।
सर, ये YSL जो नाम है, ये नाम रहेगा कि आप चेंज कर रहे हैं?
नाम सेम टू सेम रहेगा। इस नाम में कुछ चेंज होगा। कंपनी हम लोग टेक ओवर किया है तो नाम चेंज नहीं होगा, नाम सेम रहेगा।
सर, इसमें आप लोगों का कितना जन पार्टनर है और ऑनर कौन है?
इसमें ओनर है SF group, एक कंपनी है कलकत्ता बेस है, जिनका जमशेदपुर भी एक प्लांट है मनीष खेमका, जिसके ओनर हम लोग साथ में काम कर रहे हैं।
सर, ये प्लांट आपका कितना दिन लगेगा लगभग चालू होने में?
लगभग एक साल में हम लोग प्लांट को चालू करने का हमारा मन है कि चालू कर देंगे एक साल में।
सर, ये प्लांट पहले YSL का था, इसमें आयरन लोहा माने प्रोडक्ट हो रहा था, आप लोगों का
सेम टू सेम प्रोडक्शन रहेगा। जो पुराना प्लांट एज it is है, एग्जिस्टिंग प्लांट को पहले करेंगे रिवाइव, उसके बाद फिर कुछ एक्सपेंशन के बारे में सोचेंगे। हमारा बस सबसे यही सबसे हमको आशीर्वाद चाहिए कि भी हमको सपोर्ट करे, सहयोग दे, जिससे हम इतनी बड़ी इंडस्ट्री को, जो कि वेस्टर्न उड़ीसा का एक माइल स्टोन है, चालू करके सबके साथ में सहयोग करके आगे बढ़े।
ଧନ୍ୟବାଦ ସାର୍।
ମୁଁ ବସନ୍ତ ଟୋପୋ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଆଉ ପୂର୍ବତନ ସରପଞ୍ଚ।
ଆଜି ଆପଣଙ୍କୁ କିପରି ଲାଗୁଛି, OISL ପୁଣି ଥରେ ଚାଲୁ ହେଲା, କିପରି ଅନୁଭବ କରୁଛନ୍ତି ଆପଣ?
ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ ଯେ ଯେଉଁ କର୍ପୋରେଟ୍ ସଂସ୍ଥା ମାନେ ନେଇଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତା ସଙ୍ଗେ ସଙ୍ଗେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର 5T ସଚିବ ପାଣ୍ଡିଆନଜୀଙ୍କୁ ବି ଧନ୍ୟବାଦ ଦେବୁ, ଯେହେତୁ ତାଙ୍କରି କର୍ପୋରେଟ୍ ସହଯୋଗ ଦ୍ୱାରା ହିଁ ଆଜି ଏ ନୂତନ ଯେଉଁ କର୍ପୋରେଟ୍ ଆମକୁ ମାନେ ପ୍ଲାଣ୍ଟ ନେଇଛନ୍ତି, ଆମେ ବହୁତ ଖୁସି ଅଛୁ। କାରଣ ଏ ଯେଉଁ ବିଗତ 3 ବର୍ଷ ହେଲା ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛି, ଯେଉଁଦ୍ୱାରା କି ଆଖପାଖ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି 5ରୁ 7 ହଜାର ଖଣ୍ଡେ ଲୋକ ଏଠି ବେକାରୀ ହେଇକି ଅଛନ୍ତି। ତେଣୁକରି ଆଜି ଯେଉଁ କମ୍ପାନୀ ବି ନେଉଛି, ଖୋଲିବା ଦ୍ୱାରା ଆମେ ବହୁତ ଖୁସି ଅଛୁ ଆଉ ଆଶା କରୁ କମ୍ପାନୀଟି ଭଲ ଭାବରେ ଚାଲୁ ଏବଂ ଲୋକଙ୍କର ଏଇ ଯେଉଁ ଲୋକାଲ ବଡି ଲୋକଙ୍କର କମ୍ ସେ କମ୍ ଯେଉଁ ଅସୁବିଧା ସୁବିଧାରେ ମାନେ ଭାଗିଦାର ଥିଲେ, ସେମାନଙ୍କର ଦୂର ହଉ।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା OISL ଜାମ୍ପାଲିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।